ମକର ସଂକ୍ରାନ୍ତି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ଏଇ ବର୍ଷ
ଲୋହଡ଼ି, ହାପି
ପୋଙ୍ଗଲ।
आज उनके लिए करना है।
ଭାଇ, କେତେ ସୁନ୍ଦର!
10 ଇଏ।
Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ କାଲିଠୁ ଆମେ ଯାଇଥିଲୁ ସରୋଜିନୀ ମାର୍କେଟ। ତାଠୁ ତ ସପିଂ କରିକି ଆମ ଲଗେଜ୍ ପୁରା ଫୁଲ୍ ହେଇଯାଇଥିଲା। ସେଥିପାଇଁ ଲଗେଜ୍ ଧରିକି ଆମେ ଆଜି ସକାଳୁ ଆସିଲୁ ଦିଲ୍ଲୀରୁ ମଥୁରା। ଏବେ ମଥୁରାରେ ପହଞ୍ଚିକି ଫ୍ରେଶ୍ ହେଇଯାଇଥିଲୁ। ଯେତେବେଳେ ଯାକେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଏବେ ବି ପୁରା ଜଲ୍ଦି ଜଲ୍ଦିରେ ଅଛି। କ'ଣ ପାଇଁ ନା ଆମେ ଗୋଟେ ଦିନ ହିଁ ମଥୁରାରେ ବୁଲାବୁଲି କରିକି କାଲି ଆଗ୍ରା ଯିବୁ। ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ବାହାରିକି ଆମେ ଦୁଇ ଜଣ ଯାଉଛୁ। ଆଜି କ'ଣ କ'ଣ ବୁଲିବା? ଫାଷ୍ଟ ଶ୍ରୀ ବାଙ୍କେ ବିହାରୀ ମନ୍ଦିର ବୁଲିବା, ତାପରେ ପ୍ରେମ ମନ୍ଦିର, ଏମିତି ଆଉ ବାଟରେ ଯାହା ଛୋଟ ମୋଟ ମନ୍ଦିର ପଡ଼ିଲା ସବୁ ବୁଲିବା। ଆଉ ହଉ, ତ ଫାଷ୍ଟ ଆମେ ଦର୍ଶନ କରିବୁ ଗୋକୁଲ, ଗୋକୁଲ ଧାମ, ନନ୍ଦ ବାବା କା ଘର। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ଏଇ ବର୍ଷ
ଲୋହଡ଼ି, ହାପି
ପୋଙ୍ଗଲ। ତ ଆମେ ତ ଆଜି ମକର ସଂକ୍ରାନ୍ତି ସ୍ପେଶାଲ ମକର ଯାଉ ଖାଇପାରିବୁନି, ତ ଏଇଟାକୁ ମିସ୍ କରୁଛି ମୁଁ ତ ବହୁତ।
ଏଇଟା ହେଉଛି ୟମୁନା ନଦୀ। ଆଉ ଏଇ ନଦୀ ପାର ହେଇକି ନନ୍ଦ ବାବା ରାତି 12ଟାରେ କୃଷ୍ଣ ଜନ୍ମ ହେଇସାରିଲା ପରେ ଗୋକୁଲରେ ଆଣି କୃଷ୍ଣଙ୍କୁ ଛାଡ଼ିକି ଏଇ ଗୋକୁଲରେ ହିଁ କୃଷ୍ଣଙ୍କର ବାଲ୍ୟକାଳର ସବୁ ଲୀଳା ହେଇଥିଲା। ତା ସହିତ ସେ 12 ବର୍ଷ ପର୍ଯ୍ୟନ୍ତ ଏଠି ରହିଥିଲେ। ତ ଚାଲନ୍ତୁ, ଏବେ ଗୋକୁଲ ବୁଲିବା।
ଆମେ ଆସିଗଲୁ ଗୋକୁଲକୁ।
ये हमारा सुन लो पहले, मोबाइल थोड़ा बंद करोगी कि?
ଆପଣମାନେ ଯେମିତି ଶୁଣିପାରିଲେ, ସେଠି ମୋବାଇଲ ମୋତେ ବନ୍ଦ କରିବା ପାଇଁ କହିଲେ, ତ ମୁଁ ମୋବାଇଲ ହିଁ ବନ୍ଦ କରିଦେଲି, ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ତ ଏଇଟା ହେଉଛି ନନ୍ଦ ବାବା କା ଘର।
ହେଲା ଗୋକୁଲ। ଯେହେତୁ ମନ୍ଦିର ଭିତରକୁ, ମାନେ ଗୋକୁଲ ଭିତରକୁ ମୋବାଇଲ ଜମା ଆଲାଉ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ତ କିଛି କରିପାରିଲିନି। ଆମେ ଦର୍ଶନ କରିକି ଆସିଲୁ ଭାରି ଆଉ।
2 hours later.
ତ ଗୋକୁଲରେ ଦର୍ଶନ କରିସାରିଲା ପରେ ଆମେ ଆସିଲୁ ଭାରି କୃଷ୍ଣ ଜନ୍ମସ୍ଥାନ, ଯେଉଁଟାକି ବୃନ୍ଦାବନରେ ଅଛି। ତ ଏଠି ତ ମୋବାଇଲ ହିଁ ଜମା ଆଲାଉ ନଥିଲା ଭିତରକୁ। ତ ମୋବାଇଲ ବାହାରେ ରଖି ଆମେ କୃଷ୍ଣଙ୍କ ଜନ୍ମସ୍ଥାନ ବୁଲିକି ଆସିଥିଲୁ।
ଏଇଟା ହେଉଛି କୃଷ୍ଣ ଜନ୍ମଭୂମି, ଯାହାର ଦର୍ଶନ ଏବେ ଆମେ କରିକି ଆସିଲୁ। ଯେହେତୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। କିନ୍ତୁ ଭିତରେ ବହୁତ ହି ବଢ଼ିଆ ହେଇଛି। ଏବେ ଆମେ ଯାଉଛୁ ଶ୍ରୀ ବାଙ୍କେ ବିହାରୀ ମନ୍ଦିର, ମଥୁରା ନାଇଁ, ବୃନ୍ଦାବନ। ଇ ରିକ୍ସା।
ବହୁତ ଗଳି ଅତିକ୍ରମ କରିସାରିଲା ପରେ ଆମକୁ ବାଙ୍କେ ବିହାରୀଙ୍କ ମନ୍ଦିର ମିଳିଯାଇଥିଲା। ଆଉ ଏଠି ଏତେ ପ୍ରବଳ ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ବହୁତ କଷ୍ଟରେ ଏଇ ଭିଡ଼କୁ ଅତିକ୍ରମ କରିକି ଆମେ ଦର୍ଶନ କରିକି ବାହାରକୁ ଆସିଥିଲୁ। ଯେହେତୁ ଏତେ ଭିଡ଼ ଥିଲା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ କ୍ଲିପ୍ ନେଇଥିଲି। ଏବେ ଆମେ ଆସିଗଲୁ ରାଧାବଲ୍ଲଭ ମନ୍ଦିରକୁ, ଯେଉଁଟାକି ବାଙ୍କେ ବିହାରୀ ମନ୍ଦିର ପାଖରେ ହିଁ ଅଛି। ଏବେ ଆପଣମାନେ ଦର୍ଶନ କରନ୍ତୁ ରାଧାରାଣୀଙ୍କୁ।
ତ ଆମେ ଏଇଟା ହେଉଛି ରାଧାବଲ୍ଲଭ ମନ୍ଦିର। ଆମେ ରାଧାବଲ୍ଲଭ ମନ୍ଦିର ଦର୍ଶନ କରିଥିଲୁ। ଆଉ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କ ମାନସିକ ପୂରଣ ଯାହାର କରିବାର ଥିବ, ସେମିତି ସ୍ୱସ୍ତିକ ଚିହ୍ନ କାନ୍ଥରେ ବନେଇକି ଯାଏ, ଯାହାଦ୍ୱାରା ତା ମାନସିକ ପୂର୍ଣ୍ଣ ହେଇଯାଏ।
2 hours later.
ପ୍ରେମ ମନ୍ଦିର। ଏବେ ଆମେ ଆସିଲୁ ଭାରି ପ୍ରେମ ମନ୍ଦିରକୁ। ଭାଇ, ଆଜି ତ ମୁଁ କିଛି ବି ଭଲସେ ଭିଡ଼ିଓ ବନେଇ ପାରିଲିନି। ମେନ୍ ରିଜନ୍ ତ ହେଉଛି ଗୋଟେ ଗୋଟେ ଜାଗାରେ କ୍ୟାମେରା ଆଲାଉ ହିଁ ନାହିଁ। ଆଉ ଗୋଟେ ରିଜନ୍ ହେଉଛି ଏତେ ଭିଡ଼ ଭାଇ, ପ୍ରବଳ ଭିଡ଼ରେ ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ସେଥିପାଇଁ ଯାହା ଯେତିକି ବନେଇଛି ଆଉ।
ତ ଏବେ ଆମେ ଆସିଗଲୁ ସେଇ ବାଙ୍କେ ବିହାରୀ ମନ୍ଦିର ଦର୍ଶନ କରିସାରିଲା ପରେ ପ୍ରେମ ମନ୍ଦିର। ଏବେ ଚାଲନ୍ତୁ ବୁଲିବା ପ୍ରେମ ମନ୍ଦିର। ପ୍ରେମ ମନ୍ଦିର କଲରଫୁଲ ଲାଇଟ୍ ଦ୍ୱାରା ଅଧିକ ସୁନ୍ଦର ଦେଖାଯାଏ ରାତିରେ। ସେଥିପାଇଁ ଆମେ ରାତିରେ ହିଁ ପ୍ଲାନ୍ କରିଥିଲୁ ତାକୁ ଦେଖିବୁ ବୋଲି। ଆପଣମାନେ ଏଠି ଦେଖିପାରୁଥିବେ, କଲରଫୁଲ ଲାଇଟ୍ ଦ୍ୱାରା ପ୍ରେମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ପ୍ରେମ ମନ୍ଦିର ହେଉଛି ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କର ପ୍ରେମର ପ୍ରତୀକ ଅଟେ। ସେଥିପାଇଁ ଏହି ମନ୍ଦିରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ରାଧାରାଣୀଙ୍କର ରାସଲୀଳାକୁ ମଧ୍ୟ ବହୁତ ଭଲ ଭାବରେ, ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ତ ଆପଣମାନେ ଏହି ସମସ୍ତ ଭ୍ୟୁକୁ ଭଲ ଭାବରେ ଏନ୍ଜୟ କରନ୍ତୁ।
ହେଉଛି ଆମ ପ୍ରେମ ମନ୍ଦିର, କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ସବୁ ଆମ କୃଷ୍ଣଙ୍କର ଲୀଳା ଦର୍ଶାଯାଇଛି, ଯୋଉଟାକି ବହୁତ ହି ବଢିଆ ଲାଗୁଛି। କହୁଛୁ ପିଙ୍କରେ ଉଠେଇବା ଆମେ ଗଲା। ମାଙ୍କୁ ଫୋନ କର, ଦେଖେଇଦେବା। ଏଇଟା କରିନି।
ଏଇଠି।
ରାଧେ ରାଧେ, ରାଧେ ରାଧେ।
2x ଜୁମ୍ରେ ହେଇଯାଇଛି ତମର। ଏଇଟା ନେଇଦେଲ।
କଣ ହଉଛି କୃଷ୍ଣଙ୍କର?
ରେଡ୍ ପୁରା ରକ୍ତ ବାହାରୁଛି। ହଉ।
ତ ଏବେ ଆମେ ଆସିଲୁ ଭାରି ପ୍ରେମ ମନ୍ଦିରର ଭିତରକୁ। ଆଉ ଭିତରର ଭ୍ୟୁ ତ ବହୁତ ହି ବଢ଼ିଆ ଥିଲା। ତ ଚାଲନ୍ତୁ ଦେଖିବା ଆମେ ପ୍ରେମ ମନ୍ଦିରର ଭିତରର ଭ୍ୟୁ।
ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ।
ତ ଏଇଟା ଥିଲା ବୃନ୍ଦାବନର ଭ୍ଲଗ୍ ଆଉ ଏଇଟା ହେଉଛି ପ୍ରେମ ମନ୍ଦିର। ଆପଣମାନେ ଆଶା କରୁଛି ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, do like, share and subscribe. ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ। Don't forget to do subscribe.